ନମସ୍କାର, ଆପଣ ସମସ୍ତଙ୍କୁ ଟିଟି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପତୁଆ ବା ଛଣା ସେଉର ତାଟିଆବସା ତିଆରି କରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ ଦୁଇଟି ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଯେତେ ଛୋଟ ପାରିବେ ସେତେ ଛୋଟ କାଟି ନେବେ। ଏଠାରେ ମୁଁ ଗୋଟେ ପିଆଜର 3 ଭାଗ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଭାଗ ସେଠି ମସଲା ତିଆରି ପାଇଁ ରଖିଛି, ଗୋଟେ ଭାଗ ଏଠି ଓ 8ଟି ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ। ଏଇ ତିନୋଟିକୁ ଆମେ ପ୍ରଥମେ ପାଣିରେ କିଛି ସମୟ ଭିଜାଇ ନେବା। ଦେଖନ୍ତୁ, ମୁଁ ଏହାକୁ ଅଧଘଣ୍ଟା ହେବା ଭିଜାଇ ନେଇଥିଲି। ଏବେ ଏହାକୁ ଆମେ ଗ୍ରାଇଣ୍ଡରରେ ଦେଇ ଭଲ ଭାବରେ ଏ ତିନୋଟିକୁ ଭଲ ଭାବରେ ଚିକଣ କରି ପେଶି ଆଣିବା। ଦେଖନ୍ତୁ, ଏହା ଏବେ ପ୍ରସ୍ତୁତ। ଗୋଟେ ଏପରି ସିଲଭରର ବେଲା କିମ୍ବା ତାଟିଆ ନେବା, ଟିକେ ମୋଟା ଥିବ। ସେଥିରେ ଆମେ କାଟି ରଖିଥିବା ଆଳୁ ଓ କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠାରେ ହାଫ୍ ଚାମଚ ଲୁଣ ନେଇଛି। ସାମାନ୍ୟ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠାରେ ଆମେ ସେଉ ମିଳେନି କି ଛଣାସେଉ, ତାହା ଗୋଟେ ବାଉଲ୍ ପାଖାପାଖି ନେବା। ବାଟି ରଖିଥିବା ମସଲାକୁ ସେଥିରେ ଦେବା। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଧୋଇଦେବା। ଏଠାରେ ସୋରିଷ ତେଲ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ସାମାନ୍ୟ ପାଣି ଦେଇ ଗୋଳାଉଥିବେ। ଦେଖନ୍ତୁ, ଏତିକି ପାଣି ରହିବ, ଏହିପରି ପାଣି ରହିବ। ଏବେ ଆମେ ଗ୍ୟାସଟି ଅନ୍ କରିବା। ହାଇ ଫ୍ଲେମ୍ରେ ପତୁଆଟିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠାରେ ଫୁଟି ଆସିଲାନି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା, ପୁରା ସିମ୍ କରିଦେବା। ତାପରେ ତାକୁ ଢାଙ୍କୁଣୀ ଦ୍ୱାରା ଢାଙ୍କିଦେବା। ଏବେ 20 ମିନିଟ୍ ପରେ ମୁଁ ଏହାକୁ ଖୋଲି ଦେଖିଲି। ଦେଖନ୍ତୁ, ପାଣି ମରିଯାଇଛି, ଆଳୁ ମଧ୍ୟ ସିଝିଯାଇଛି। ଗୋଟେ ଆଳୁ ନେଇକି ଦେଖିବା, ସିଝିଯାଇଛି। ଏବେ ଏହାକୁ ଆଉ 20 ମିନିଟ୍ ପାଇଁ ବିନା ଢାଙ୍କିକି, ଢାଙ୍କିବା ନାହିଁ, ସେମିତି ବସାଇଦେବା। ଦେଖନ୍ତୁ, ଏହା ଏବେ ପ୍ରସ୍ତୁତ। ତା ସାଇଡ଼୍ ଗୁଡ଼ାକ ରେଡ଼୍ ହେଇଯାଇଛି। ଏହିପରି ହେଲେ ଜାଣିବେ ଯେ ଏହା ହେଇସାରିଛି। ଏବେ ଏହା ପ୍ରସ୍ତୁତ। ସାମାନ୍ୟ ଥଣ୍ଡା ହେଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏହା ପଖାଳ, ମୁଢ଼ି, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ମୋ ସହିତ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ।